ସୁନ୍ଦରଗଡ଼ ଗୋପାଳପୁର ରେଞ୍ଜର ତେଲଣ୍ଡି ଜଙ୍ଗଲ ଭିତରେ ଚାଲିଥିଲା ଚୋରା କୋଇଲା ଖଣି ଠାବ ଏବଂ ଠାବ ହେବା ପରେ ଆକ୍ସନ ମୋଡ୍ରେ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ। କୋଇଲା ଚୋରି ମାମଲାରେ ବିଜେଡି କର୍ମୀଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ବିଧାୟିକା କୁସୁମ ଟେଟେ। ଜଙ୍ଗଲ ଭିତରେ 100ରୁ ଅଧିକ ଚୋରା ଖଣି କରି ମାଫିଆମାନେ ଝାଡ଼ଖଣ୍ଡ, ଛତିଶଗଡ଼କୁ କୋଇଲା ପଠାଉଥିଲେ। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କୋଇଲା ମାଫିଆଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କୁସୁମ ଟେଟେ। ସେପଟେ କୁସୁମଙ୍କର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାପାଳ ହେମଗିରି ବ୍ଲକର ପୂର୍ବତନ ତହସିଲଦାର ଲାବାନନ୍ଦ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମାଫିଆମାନଙ୍କୁ ଧରିବା ପାଇଁ ଖଣି ବିଭାଗ ପକ୍ଷରୁ ହେମଗିରି ଥାନାରେ ଏତଲା ଦିଆଯାଇଛି। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି ଯେ ତଦନ୍ତ ହେଉଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ଏହା ତ ମୁଁ ଯେତେବେଳେ ବିଧାୟକ ଥିଲି ସେଇ ସମୟରେ ହିଁ ଏଇ କଥା ମୁଁ ଉଠେଇଥିଲି। କିନ୍ତୁ ସେଇ ସମୟରେ ଯୋଉ ପୂର୍ବ ସରକାର ଥିଲେ, ବିଜୁ ଜନତା ଦଳ ସରକାର, ସେ କର୍ଣ୍ଣପାତ କଲେ ନାହିଁ ନା କୌଣସି ଆକ୍ସନ ବି ନେଲେ ନା ରିଆକ୍ସନ ବି ହେଇନଥିଲା। ଯାହାକି ମୋ ଏରିଆରେ ଏଠି ହଜାର ହଜାର କୋଟିର ବୋଧେ 24 ବର୍ଷ ଭିତରେ ଚୋରି ହେଇ ସାରିଥିବ। ତ ସେଟାକୁ ମୁଁ ଜଣେଇଥିଲି ସରକାରକୁ, କିନ୍ତୁ ସେ ଅନୁଧ୍ୟାନ ନ କରିଥିବାରୁ ଆଜିର ଦିନରେ ବି ସେଇଭଳିଆ ହିଁ ଚାଲିଛି। ଏବେ ଯେହେତୁ ନୂଆ ସରକାର ଆସିଥିବାରୁ ମୁଁ ସେଇଟାକୁ ମାନ୍ୟବର ମୋହନ ଚରଣ ମାଝୀଜୀଙ୍କୁ, ସିଏମକୁ ମୁଁ ତାକୁ ଟ୍ୱିଟ୍ କରିକି ମୁଁ ତାଙ୍କୁ ଜଣେଇଛି। ଆଉ ସେ ତ ଏବେ ଦିଲ୍ଲୀ ରେ ଅଛନ୍ତି, ତ ସେ ଆସିଲା ପରେ ମୁଁ ନିଜେ ଫିଜିକାଲି ମୁଁ ଭେଟ ହେବା ପାଇଁ ଚାହୁଁଛି ଆଉ ଏଇ କଥାକୁ ମୁଁ ତାଙ୍କୁ ଆଉ ଥରେ କର୍ଣ୍ଣପାତ କରିକି ଜଣେଇବା ପାଇଁ ଚାହୁଁଛି। ଆଉ ଏହା ବଡ ଧରଣର ଯୋଉ ପ୍ରଶାସନିକ ବି ଏଠି ବୋଧେ ଥିଲେ ଆଉ ଏଇଭଳିଆ ଚାଲିକି ଆସିଥିଲା, ଆଉ ତାକୁ ଭଲ କି ତଦନ୍ତ କରାଯାଉ। ଆଉ ସେଇ ତଦନ୍ତରେ ଯେମିତି କି ସେଇ ଚୋରି କରିଥିବା ଲୋକଙ୍କୁ ଭଲ ଭାବରେ ଦଣ୍ଡ ଦିଆଯିବା କଥା, ତାଙ୍କଠୁ ଭଲ ଭାବରେ ଫାଇନ ଆଦାୟ କରିବା କଥା। ଆଉ ତାହେଲେ ଯାଇ ଏମାନେ ଯୋଉ ରାଜସ୍ୱକୁ ଯୋଉ ଭଳିଆ ଚୋରି କରୁଛନ୍ତି ତାହା ବୋଧେ ରାଜସ୍ୱ ପାଇଁ ଭଲ ରହିବ ଏବଂ ରାଜସ୍ୱ ପାଇଁ ବି ଶୁଭଙ୍କର ରହିବ।
ଆମେ ଗୋଟେ ମ୍ୟାଟର ସଂଜ୍ଞାନ में ଆସିଛି, ଏଫଆଇଆର ଦିଆଯାଇଛି, ଏଫଆଇଆର ରେଜିଷ୍ଟର ହୋଇଯାଇଛି। କିଛି ଅନନୋନ ପର୍ସନ के ଉପରେ ଏଫଆଇଆର ଦିଆଯାଇଛି। ପୁଲିସ ତଦନ୍ତ ଷ୍ଟାର୍ଟ କରିଦେଇଛି। जो ସେଠି କୋଲ ଡମ୍ପ ୟାର୍ଡ जो ଡମ୍ପ କରାଯାଇଥିଲା ତାଙ୍କ ଆମେ ସିଫ୍ଟିଂ କରିବା ପାଇଁ ପଦକ୍ଷେପ ପୁଲିସ ପ୍ରଶାସନ ନେଇଛି। ଆଉ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଜଣା ପଡ଼ିଯିବ ତଦନ୍ତ ଉପରାନ୍ତରେ କି କିଏ ଏମିତି ଗତିବିଧିରେ ସଂଲିପ୍ତ ଥିଲା। ଯେ ଲୋକ ବି ତା ଭିତରେ ସଂଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଙ୍ଗଲ ଭିତରେ 100ରୁ ଅଧିକା କୋଇଲାର ଖଣି ଯେମିତି ବନେଇ ରଖିଥିଲେ ଏବଂ ଇଏ ଦୀର୍ଘ ବର୍ଷ ଧରି ଗୋଟେ ମାଫିଆଗିରି ସେଠି ଚାଲିଥିଲା, ଯାହାର ଉଚ୍ଚସ୍ତରୀୟ ତଦନ୍ତର ଦାବି ଏବେ ପୂର୍ବତନ ବିଧାୟିକା କୁସୁମ ଟେଟେ ମଧ୍ୟ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ନିଜେ ଜଣେଇବେ ବୋଲି ମଧ୍ୟ ଯାହା କୁସୁମ ଟେଟେଙ୍କର କହିବା କଥା। ଗୋପାଳପୁରର ଏ ରେଞ୍ଜ ଏବଂ ତେଲେଣ୍ଡି ଜଙ୍ଗଲ ଯାହା ଭିତରେ ଚୋରା କୋଇଲା ଖଣି ଠାବ ହେବା ପରେ ଏବେ ଆକ୍ସନ ମୋଡ।